ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ ଖାଉଛନ୍ତି। ପଖାଳ ଭାତ, ଆମ ଓଡ଼ିଆମାନଙ୍କର ନୀତିଦିନିଆ ପଖାଳ ଭାତ ଫେଭରାଇଟ୍। ସେଇଥିରେ ଆଳୁ ପାଗ, ଟମାଟୋ ବି ଗୋଟେ ହେଇଛି ଚକଡ଼ା, ଆଉ ବାଇଗଣ ହେଇଛି। ତାକୁ କ'ଣ କରାହେବ?
ବାଇଗଣ ଦଳା ଦଳି, ବାଇଗଣ ଚକଟା।
ଦୀପୁ, ତମକୁ କ'ଣ ଭଲ? ଏ ଭିତରେ କୋଉଟା ଫେଭରାଇଟ୍?
ମୋର ବାଇଗଣ, ତାର ସବୁ ଗୋଟେ। ଖାସ କରି ଟମାଟୋ ଟିକେ।
ମାମା, ତମର? ଆଉ ତମର କ'ଣ?
ମୋର ସବୁ।
ଆଉ ପୁପୁନ, ତମର?
ପୁପୁନ, ହାଇ କରିଦେ, ହାଇ କରିଦେ।
ପୁପୁନ, ସେ ହାଇ। ଫ୍ୟାଙ୍କିସ୍, ଫ୍ୟାଙ୍କିସ୍ କର ବେବି, ବେବି, ଫ୍ୟାଙ୍କିସ୍ କର, ଫ୍ୟାଙ୍କିସ୍ ସୁଟ୍ କର, shoot baby, shoot, shoot, shoot.
Shoot, shoot.
ଇଧର, ଇଧର, ଇଆଡ଼େ, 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 ଇଆଡ଼େ ବେବି।
Shoot, shoot, shoot. ଯୋଉଭଳିଆ ପାଗଟା ହଉଛି, ବର୍ତ୍ତମାନ ଲାଳ ବୋହିଲାଣି, ଜଲ୍ଦି କରି ଖିଆ ହବ।
ସବୁ ବେଲେ ବେଲେ ଭାତ ଧରିକି ବସି ପଡ଼ିଛନ୍ତି। ଓଡ଼ିଆ ହାର ଖାଇବା, ହଣ୍ଡା ହଣ୍ଡା ଖାଇବା, ତାପରେ ଶୋଇବା।
ନାଇଁ, ମିକ୍ସଚର ଭଲ ଲାଗେ, ନର୍ମାଲ ଭଲ ଲାଗେ। ଲୁଣ ପଡୁଛି ଆଳୁ। ଦଳା ଦଳି ପାଗଟା ଏବେ ସମସ୍ତଙ୍କୁ ଭଲ ଲାଗୁଥିବ, ଖାସ କରି ବର୍ଷା ପାଗ ବା ସକାଳେ ବେଶୀ ଫେଭରାଇଟ୍।
ତାର ଲାଳ ପଡ଼ିଲାଣି। ସେ ପାଗ ଦେଖିକି ସେ କିଛି କହିପାରୁନି। ସେ କହୁଛି କେତେ ଶୀଘ୍ର ଖାଇବ। ସେ ଖାଉଛନ୍ତି, ଭାଉଜ ରାନ୍ଧିକି ପାଗ
ଭଲ ଲାଗୁଛି। ବାକି ସମସ୍ତଙ୍କୁ କେମିତି ଲାଗିବ ସବୁ ସମସ୍ତେ ଜଣେଇବେ ଆଉ।
ଖାଇ କୁହ କେମିତି ଲାଗୁଛି। ମାମା, ଖାଅ, କହିଲ କେମିତି ଲାଗୁଛି।
ଟେଷ୍ଟ କର।
କହିଦେ, ହାତରେ ଏମିତି କରିକି ଓକେ ଖାଇଦବ ଟିକେ।
Y and Z.
ହେଲା। ଭାତକୁ ଆଳୁ ଚୋଖା, ମାନେ ଆଳୁ ଚକଟା, ତା ସାଙ୍ଗକୁ ଆମ୍ବୁଲ ରାଇତା, ଆମ୍ବୁଲ ପାଗ।
ଟିକେ ଧୀରେ ଧୀରେ ଖାଅ, ତଣ୍ଟି ଲାଗିଯିବ।
ପାଗ ଯୋଗୁଁ ରହିବ।
ସରିଯା।
ଆଉ
କୋଉଟାକୁ ପୁଣି ପାରିବନି, ସବୁ ଚାରିଟା ଯାକ କର।
ଏକ ନମ୍ବର ହେଇଛି।
ହାଇ କରିଦିଅ କ୍ୟାମେରାକୁ।
ଆରେ, ମୋ ନାତି ବସିଛି ସେଠି, ଇଂଲିଶରେ ରାଇମ୍ସ କହୁଛି।
ହଁ।
ବାସ।
କୁହ ଏ।
ତମର କ'ଣ ଭାତ ସରିଗଲାଣି?
ପାଗଟା ଯେମିତି ହେଇଛି, ଭାତ ସରିବନି।
ଆଉ ବେଲା ଖାଇବ କି?
ଆକ୍ଚୁଆଲି ଖଟାଟା ମତେ ତ ମାନେ ଭଲ ନାହିଁ, ତାକୁ ବି ଭଲ ନାହିଁ।
ବହୁତ ଭଲ କରୁଛନ୍ତି। ଆଳୁ ଚକଟା ପୁରା ନଙ୍ଘା, ପୁରା ବଢିଆ ହେଇଛି। ପୁରା ହାତର କମାଲ ଇଏ, ମୋ ସ୍ୱାମୀଙ୍କ ହାତର କମାଲ। ମାମା ବି ଭଲ ପାଗ ବନାନ୍ତି, ଆମେ ଖାଉ ମିଶିକି।
ଦେଖନ୍ତୁ ଏବେ ଖାଇବାର ଅବସ୍ଥା। ଆଉ ଥାଳିରେ ଟିକେ ବି ନାହିଁ ବେଶୀ। ଏତେ କାହିଁ ପଛେ ଖାଉଛ? ଥାଉ, ସେତିକି ଥାଉ, ଜର ହେଇଯିବ।
ପାଗଟା ସେଇଭଳିଆ ହେଇଛି ପୁରା।
ଦେଖନ୍ତୁ, ଆଉ ଖାଇବା କଂସାରେ କିଛି ବି ନାହିଁ, ସବୁ ଶେଷ।
ଦେଖନ୍ତୁ, ମୋତେ କହୁଥିଲେ ଖାଉଛି ଖାଉଛି, ଏମାନେ ବସିନାହାନ୍ତି, ଉଠୁନାହାନ୍ତି। ଶାଶୁ ବୋହୂ ହଳ ଖାଉଛନ୍ତି ବର୍ତ୍ତମାନ। ଆଉ କେତେ ସମୟ ଖାଇବ?
କଥାବାର୍ତ୍ତା ଗପୁଥିବେ ନାଇଁ।
ହଁ, ଜଣା ପଡ଼ୁଛି ମ, ଖାଦ୍ୟରୁ ଜଣା ପଡ଼ୁଛି, କିଛି ଅସୁବିଧା ନାହିଁ। ସୋ ଫ୍ରେଣ୍ଡସ୍,
ତମେ କି ସାହାଯ୍ୟ ଭାତ ଅଛି ତମର?
ନାଇଁ, ମୁଁ ତ ଏମିତିରେ କମ୍ ଖାଏ। ଆଜି ଟିକେ ଅଧିକା ଖାଇଦେଲି ପାଗରେ, ଆଉ ବାଗେଇକି ପାଗଟା ବନା ହେଇଥିଲା ତ। ହଁ, ହଉ, ଠିକ୍ ଅଛି।
ଏବେ ଖାଇବା ସରିଲା। କେତେ ଖାଇଲ ତମେ? କେତେ ଖାଇଲ?
ତମଠୁ କମ୍।
ମୁଁ ତ ବେଶୀ ଖାଉଛି, ତମେ ବହୁତ ଜାଣିଛ, ଦଉଛ ଯୋଉ।
କହିଦେଲା ମାନେ ଟିକେ ରାଗ।
କହିବ କଣ ପାଇଁ?
ହଁ, ମୁଁ ଅଧିକା ଖାଇଛି, ଇଏ କମ୍ ଖାଇଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ।
ହଉ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।